ଗୋଟିଏ ସେକେଣ୍ଡ ମୋ ଆଖିରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗେ, ରହିପାରୁନି ସେଫାଳି। ତମର ଅନୁପସ୍ଥିତି ମତେ ବହୁତ କଷ୍ଟ ଦଉଛି।
ରକ୍ତଟା ପୋଛି ଦେଇ ହୁଏତ କଥାଟା ଲୁଚେଇ ଦେଇ ହବ। ମୋ ଦେହରେ ଯୋଉ ରୋଗଟା ଅଛି, ତମେ କଣ ଲୁଚେଇ ଦେଇପାରିବ? କି ଭୁଲ ମୁଁ କରିଥିଲି? କାହିଁକି ମୋ ଜୀବନ ସହିତ ଖେଳ ଖେଳିଲ? ମୋ ଆଶା, ଭରସା, ବିଶ୍ୱାସକୁ କାହିଁକି ତମେ ଭାଙ୍ଗି ଦଉଛ, ଚୁରମାର କରିଦେଲ?
ଶେଫାଳି, ଆରେ କଣ ହେଇଛି? ତମେ ଏମିତି କଣ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ମୁଁ ହଉଛି ଅଲି ଅଳି ଝିଅ। ତୁଳସୀର ମୁଁ ଗେହ୍ଲା ଭଉଣୀ। ଯୋଉ ତୁଳସୀ ମା ମରିଗଲା ପରେ ସେ ମତେ ସ୍ନେହ ମମତା ଦେଇ ଏଡ଼େଠୁ ଏଡ଼େ ବଡ଼ କରିଛି। ରାତି ଦିନ ବାହାରେ ଟ୍ୟୁସନ କରି ସେ ମତେ ପାଠ ପଢେଇଛି। କଣ କଲ ତମେ? କେମିତି ମୋ ବାପା ଭାଇଙ୍କ ପାଖକୁ ମୁଁ ଫେରିଯିବି? କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ
ପାଗଳି ହେଇଯାଇଛ?
ହଁ, ମୁଁ ପାଗିଳି ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ତମକୁ ବିଶ୍ୱାସ କରିବା ମୋର ଭୁଲ ଥିଲା। ତମେ ଗୋଟେ ବିଶ୍ୱାସଘାତକ।
ଆରେ ତମେ ମତେ ବିଶ୍ୱାସଘାତକ କହିପାରିଲ? ଆରେ କୋଟିପତି ମିଶ୍ର ପୁତ୍ର ମାନସିଂହର ପୁଅ ମୁଁ। ପିଲାଟି ଦିନୁ ବାପ ଘରେ ବଡ଼ ହେଇଛି, ଆଉ ଏଠି ସହର ଝୁପୁଡ଼ି ବସ୍ତିରେ ଘର କରିଛି। ଆରେ ଦିନ ଥିଲା ଯିଏ ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲା, ଆଜି ପାଣି ପିଇ ନିଜର ଭୋକ ମାରୁଛି। କହିପାରିବ ଶେଫାଳି, ମୁଁ କାହା ପାଇଁ ଘର ଛାଡ଼ିଛି ଆଉ ମୁଁ କାହା ପାଇଁ ମୋ ଜନ୍ମ କଲା ବାପା ମାକୁ ପର କରି ଚାଲି ଆସିଛି? ତମେ ଏମିତି କଥା କୁହନି। ସେ ସ୍ତ୍ରୀ ହେଇ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବ?
କାହିଁକି ପାରିବିନି? ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ମୁଁ ହଉଛି ଶେଫାଳି। ମୋ ସ୍ୱାମୀଙ୍କ ପାଇଁ ମୁଁ ଏତେ ତ୍ୟାଗ ସହିପାରିବିନି। ଚାଲିଯିବି, ଚାଲିଯିବି ମୁଁ ଏଠୁ।
ଆରେ ରାଗରେ ସିନା କହିଦଉଛ, ହେଲେ ଯିବ କୁଆଡେ?
ଜାଣିବ ତମେ? ଶୁଣିବ ତମେ? ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖିଥିଲେ ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 ବଞ୍ଚିବି ଏକା। କଳଙ୍କ ମୋ ପାଇଁ।
ଭଲ ଜିନିଷ ମାନେ?
5 ନମ୍ବର ଆମର, 5, 6, 7 ଆମର ସବୁ ତିନିଟା।
ଭଲ ଜିନିଷ ମାନେ?
ବାଳ ନା।
ଏଇ ଅଞ୍ଚଳରେ ସବୁଠାରୁ ମୋର ମୋଟା, ଲମ୍ବା, ଟାଣ ଜିନିଷ। ଥରେ ଯାହାକୁ ଦେଇଛି ମାନେ ତା ମନ ପୁରା ଶାନ୍ତି କରି ଆସିବ। ତାପରେ ତ ସେ ମତେ ଖାଲି ଖୋଜୁଛନ୍ତି ଆଉ ହେଲେ କଣ ମୁଁ ଯାଉଛି? ଆଉ ଯାଉନି। ଆଉ ଏଇ ମାଇକିନା ମାନେ ପରା ମତେ ଦେଖି ମୋ ପାଖକୁ ପୁରା ଡିଆଁ ମାରି ଆସନ୍ତି।
କାହିଁକି ଆସନ୍ତି?
ଟିକେ ପରିବା ନବା ପାଇଁ।
ପୁଅ ପଳେଇ ଆଇଲାଣି ବା। ପୁଅ ପଳେଇ ଆଇଲାଣି 11 ସେ ଏକୁଟିଆ ଭାରି ହଇରାଣ ହଉଛି, ଆଉ ଘରେ ରଖିଛି।
କୋଉଠୁ?
ମାନେ ଏଠି ଦେବି, ଏ ଭିତରକୁ ଯାଇକି ଗଡେଇକି ଦେଇ ଆସିବି। ଏ, ପରିବା ତମେ କିଛି ଜାଗା ହେଇନା ତ ସେଥିପାଇଁ।
ଏଇ ସୁନାଲିଷ୍ଟକୁ ଦେଖେଇ ମୁଁ ଗରାଖ ମାନଙ୍କର ଲମ୍ବା ଲାଇନ ଲଗେଇବି।
ହେଲେ ମୁଁ ତା କରିବାକୁ କେମିତି ବାବୁ? କେମିତି ମୋ ଭାଇର କିଛି ହେଇଯିବ, ସେ କଥା ମୁଁ କେମିତି ସହିବି?
ମୋ ଭାଇର କିଛି ହେଇଯିବ?
କିଏ ତୁଳସୀ, ମତେ କ୍ଷମା କରିଦେବ ତୁଳସୀ। ତମ ବାଗିଆ ଦେବୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା ତମେ ଅଯୋଗ୍ୟ ବୋଲି?
କିଏ କହିଲା ତମେ ଅଯୋଗ୍ୟ? ବଢି ନନ୍ତି।
ଓ ଯୋଉ ସପନକୁ ଦେଖିଥିଲା ଆଖି, ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କୁହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କୁହ।
ଅମୃତ ବିଷ ଗୁଡାକ ପିଇଲା। ଏ ବିଷ ନୁହେଁ, ଅମୃତ। ଇଏ ସିନା ବିଷ ପିଏ ମରିବା ପାଇଁ, କିନ୍ତୁ ମୁଁ ଏ ବିଷ ପିଉଛି ବଞ୍ଚିବା ପାଇଁ। ବାପା, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ବାପା, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଶାନ୍ତି, ଶାନ୍ତି ତୋ ପାଇଁ ସତ।
ନାଇଁ, ମୋ ବାପା ନିଶ୍ଚୟ କ୍ଷୀରି ଖାଇବି।
ନା, ତମେ ସେ କ୍ଷୀରି ଖାଇପାରିବନି।
ସେ କ୍ଷୀରିକି ଫୋପାଡ଼ି ଦେବ। ସେ କ୍ଷୀରିକି ମୋ ଘରର କୁକୁର ବି ଖାଇବନି।
ତୁଳସୀ ଡାଇସେଟ୍ ଥିଲା, ତୁଳସୀ ଡାଇସେଟ୍, ଏ ତୁଳସୀ ଡାଇସେଟ୍ ଦିଅ। ଜୟ ଶିଖା, ଆସପାସ ଭିତରକୁ ଗାଇ ଶିଖା କହିକି।
ତୋ ବାପା କଥା ସେ କ୍ଷୀରିକୁ ଫୋପାଡ଼ି ଦେ। ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି। ମୁଁ ଏ କ୍ଷୀରିକୁ ନେଇ ଆଉ କେବେ ବି ଏଠିକି ଆସିବିନି। ହେଲେ ଶେଷ ଥର ପାଇଁ କି ମୋ ଅଂଶକୁ ଟିକେ କ୍ଷୀରି ଖାଇବାକୁ ଦେ। ଦେ ଲୋ, ସେ କ୍ଷୀରିଟା ମତେ ଦେ।
ତମେ ମୋ
ଦେ ଲୋ, ସେ କ୍ଷୀରିଟା ମତେ ଦେ। ଆବେ ଆବେ, ତୁ କହ, ତୁ ମତେ ଟିକେ ଦୟା କର, ମୋ ଅଂଶକୁ କ୍ଷୀରି ଖାଇବାକୁ ଦେ। ଆବେ, ତୁ କୋଉ ଉପାଦାନ ଗଢ଼ବେ? ସେ ବଞ୍ଚି ଥାଉ ଥାଉ ବୋପା ସେଦିନ ଶୁଦ୍ଧି ହେଇଗଲେ ତୋତେ ଲାଜ ଲାଗିଲାନି, ପୁଣି ଏଠି ଚାଲି ଆସିଲୁ।
ଚାଲି ଆସିଲା ମୁହଁ ଦେଖିଲେ, ଏଇ ତାର ମୁହଁ ଦେଖିଦେଲେ ଯେମିତି ମୁଁ ଶାନ୍ତିରେ ମରିଯିବି। ଏ ବାହାର ବାହାର କହୁଛି। ଆରେ ଯିବୁ ନା ଗଳାରେ ଧକ୍କା ଦେଇ ବାହାର କରିଦେବି।
ନାଇଁ ବାପା, ନାଇଁ ବାପା, ଏତେ କଷ୍ଟ କରିବା ପାଇଁ ଜମା ବି ହବନି। ଚାଲିଯିବି ବାପା, ମତେ କେବଳ ଏତିକି କୁହ, ତମେ କେମିତି ଅଛ?
ମତେ ଖାଲି କୁହ ତମେ
ଆରେ ମୁଁ ବଞ୍ଚିବି କି ମରିବି, ତୋ କଳାକର୍ମ ତ ମତେ କାଳ ସର୍ପ ପରି ଦଂଶନ କରୁଛି।
ଭଲ କି ଠିଆ ପାଇଁ। ଚାଲିଯା ମୋ ସାମ୍ନାରୁ,
ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ତୋ ମୁହଁ ଦେଖ।
ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଚାଲିଯା, ଚାଲିଯା କହୁଛି ମୋ ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି।
ନାଇଁ ବାପା,
ଘୃଣା, ଘୃଣା ମତେ।
ତମେ ଏ କଥା ମତେ କହୁଛ?
ତମେ ଏ କଥା ମତେ କହିପାରୁଛ?
ମୋ ମୁହଁକୁ ଚାହିଁଥିଲେ ତମ ମାର ଛବି ଆସେ।
ମୋ ମୁହଁକୁ ଚାହିଁଥିଲେ ତମେ ପରା କୁହ ମୋ ମାର ପ୍ରତିଛବି ଆଙ୍କୁଛ।
ସେଥିପାଇଁ ତମେ କୁହ।
ହଁ, ସେଇଥିପାଇଁ ମତେ କୁହ, ମୁଁ ତମର ଝିଅ ନୁହେଁ।
କଥା କହୁଛୁ, ଖାଲି ଡାଇଲଗ ଘୋଷୁଛି ନା।
ମୋ ଘରେ ଆସିବା କହିଲେ ମୁଁ ଚାକିରି ପଡୁଛି।
ଆଉ କେତେ ଇମୋସନ ଦେଇକି।
Yes.
Yes, come in. କବାଟ ଖୋଲା ଅଛି, ପଶିଂ ପଶିଂ। କହିଲ।
କବାଟ ଖୋଲା ଅଛି, ପଶିଂ ପଶିଂ, କମିଂ।
Yes, coming. କବାଟ ଖୋଲା ଅଛି, ପସିଂ ପସିଂ।
Yes, coming. କବାଟ ଖୋଲା ଅଛି, ପଶିଂ।
Yes, coming. କବାଟ ଖୋଲା ଅଛି, ଭିତରୁ ପଶିଂ।
ସିଧା ପଡ଼ିବ ତା ଉପରେ ବା।
ବିଟଙ୍କେଇ।
ମୁଁ ମାରୁଛି ନା କଣ?
ଭାଗ୍ୟରେ କବାଟ ଖୋଲା ଅଛି, ଭିତରୁ କମିଂ।
ପସିଂ କହୁନ।
ପ୍ରଥମ ଥର ତୁ ମୋର ଲାଗିଲୁ, ତୁ ମୋର। ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର।
ସାର୍, ବୁଝିପାରିଲେନି। ବୁଝିପାରିଲେନି। ସିଏ ତଳେ ତଳେ ଫେରେ ଇଏ ପରେ ଥରେ ଖାଲି ଗଡୁଛନ୍ତି।
ତା ମୁହଁ ପଡ଼ିବ, ସେ ତା ମୁହଁ ଥରେ ମୁଣ୍ଡେ ପୁଣି ତା ମୁଣ୍ଡରେ ତା ମୁଣ୍ଡରେ।
ହଁ। କାନା କାନା ବୁଝିପାରିଲେନି।
ଏ କାମ।
ତୁ ମୋର ଲାଗିଲୁ, ତୁ ମୋର। ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର।
ତମେ ସବୁବେଳେ ମୋ ଦେହରେ ଧକ୍କା ହୁଅ, କିଛି ଅସୁବିଧା ନାହିଁ।
ପ୍ରଥମ
ତମର ଏଇଟା ଝୁଟିବା ବୟସ।
ଓହୋ ପ୍ରଭୁ।
ଆଚ୍ଛା, ତମେ କିଏ? ତମ ନାଁଟା କଣ? ହେଲେ ତମ ନାଁଟା କଣ?
ସେଠି କହ, ସେଠି କହ। କହ, ବାଡ଼େଇବ। କେମିତି ବାଡ଼େଇବ? ମୋ ନାଁ ସିଷ୍ଟର।
ମୋ ନାଁ ସିଷ୍ଟର ଶ୍ରୀଦେବୀ।
ବଢିଆ ନାଁଟା। ନାଁଟାକୁ ବି ତମେ ପୁରା ଶ୍ରୀଦେବୀ ଭଳିଆ ଦେଖାଯାଉଛ। ବଢିଆ ହେଇଛି ନାଁଟା, ଯେମିତି ତମର ହେଇଛି, ତମେ ବି ପୁରା ଶ୍ରୀଦେବୀ ଭଳିଆ ଦେଖାଯାଉଛ। ହେଲେ ତମର ଏଠି କଣ କାମ?
ଆମ ଘରଟା ବହୁତ ଦୂରରେ।
ତାହେଲେ ପକରା ଆସ ଭିତରେ।
କାଚଟା ନର୍ମାଲ କାଚ, ତମେ ବିନା ଆଖିରେ ଯେମିତି ଦେଖୁଛ, ଆହୁରି ଭଲ।
ଏବେ ନୁହେଁ, ଖୋର୍ଦ୍ଧାରେ ଏଠି ଅଛି ବା।
ପାଖ ନର୍ସିଂହୋମରେ ଚାକିରି କରିଛି।
କାଟୁଛି। ଆଉ ହଁ।
ପାଖରେ ରହିବା ପାଇଁ ଗୋଟେ ଭଡା ଘର ଖୋଜୁଥିଲି। ଗାଁ ଟୋକା ମତେ କହିଲେ, ବାଙ୍କ ଘରକୁ ଯାଅ, ତାଙ୍କ ଘର ଖାଲି ଅଛି। ଲୋକ।
ଆ ବଦଳେ ନିଜେ।
I am
କି ମା!
ମୁଁ ତ ନିଜ ବାପ ହଉ।
କି ମା! ତୁମକୁ ଜଣା ପଡୁନ। ମାଖି ଛୁଇଁଲ। ମାଖି ଛୁଇଁଲ, ବିଶ୍ୱାସ ହଉନି।
ତମ ଆଖି ଛୁଇଁ।
ନାଇଁ।
18 ସାଲି ସତେ ଇସ୍କି ମିଶା, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥଇ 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 ଥଇ, ମାମୁନି ଥଇ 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 ଥଇ, ମାମୁନି ଥଇ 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 ଥଇ, ମାମୁନି ଥଇ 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 ଥଇ।
ଆଇଲ ଚମ୍ପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।